ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ରାଜ୍ୟ ସରକାରଙ୍କ ମନମାନି। ପୂର୍ବ, ପଶ୍ଚିମ, ଦକ୍ଷିଣ ପରେ ଏବେ ଉତ୍ତର ଦ୍ୱାରରେ ବେଆଇନ ଖନନ କାର୍ଯ୍ୟ କଲେଣି, ଯେଉଁଥିପାଇଁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିଭିନ୍ନ ସଂଗଠନ ମଧ୍ୟ ରାଜରାସ୍ତାକୁ ଆସିଲେଣି। ଏହାରି ଭିତରେ ଶ୍ରୀମନ୍ଦିର ବଞ୍ଚାଅ ନାଁରେ ସପ୍ତାହବ୍ୟାପୀ ୧୪ରୁ ୨୦ ଏପ୍ରିଲ ଚାଲିବ ଅଭିଯାନ। ୧୪ ଏପ୍ରିଲ ଗୁରୁବାର ନିଜ ନିଜ ଡିଜିଟାଲ ମିଡିଆ ଯେପରିକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟେଲିଗ୍ରାମ ଆଦିର ଡିପି ଓ କଭର ଫଟୋକୁ ପରିବର୍ତ୍ତନ କରନ୍ତୁ। ୧୫ ଏପ୍ରିଲ ଶୁକ୍ରବାର ଦିନ ପ୍ରୋଟେଷ୍ଟ ପୋଷ୍ଟର ହାତରେ ଧରି ଡିଜିଟାଲ ମିଡିଆରେ ଅପଲୋଡ କରନ୍ତୁ। ୧୬ ଏପ୍ରିଲ ଶନିବାର ଦିନ ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ରେ ସାମିଲ ହୁଅନ୍ତୁ। ୧୭ ଏପ୍ରିଲ ରବିବାର ଦିନ ଜଗନ୍ନାଥାଷ୍ଟକ ପାଠ କରିବାକୁ ଅନୁରୋଧ କରାଯାଉଛି। ଏହାର ଭିଡିଓ ତିଆରି କରି ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। ଏପ୍ରିଲ ୧୮ ସୋମବାର ଦିନ କଳା ଦିବସ ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯେଉଁଠି ଥାନ୍ତୁ, କଳା ବ୍ୟାଚ୍ ପରିଧାନ କରନ୍ତୁ। ସନ୍ଧ୍ୟା ୭ଟା ୩୦ରୁ ୮ଟା ପର୍ଯ୍ୟନ୍ତ ଲାଇଟ୍ ଅଫ୍ କରନ୍ତୁ। ଏହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। ସେହିପରି ୧୯ ଏପ୍ରିଲ ଦିନ ବ୍ୟକ୍ତିଗତ ହେଉ ବା ସାମୂହିକ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖନ୍ତୁ, ମେଲ୍ କରନ୍ତୁ। ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ଲେଖିବାକୁ ଆମେ ଅନୁରୋଧ କରୁଛୁ। ଏହାର ମଧ୍ୟ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। ଏବଂ ଶେଷ ବା ସପ୍ତମ ଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ କରିବା। ସନ୍ଧ୍ୟାରେ ନିଜ ଘରେ କିମ୍ବା ସାର୍ବଜନୀନ ସ୍ଥାନରେ ଦୀପଦାନ କରିବା। ପ୍ରତ୍ୟେକଟି ପୋଷ୍ଟ ସମୟରେ #SaveJagannathaMandirPuriକୁ ନିଶ୍ଚୟ ବ୍ୟବହାର କରିବେ। ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ପାଇଁ ବଡ଼ ଖବର ଆପଣମାନଙ୍କୁ ନିବେଦନ କରୁଛି। ଆସନ୍ତୁ, ଏହି ଅଭିଯାନରେ ସାମିଲ ହୁଅନ୍ତୁ, ଶ୍ରୀମନ୍ଦିରକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।
ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ରାଜ୍ୟ ସରକାରଙ୍କ ମନମାନି। ପୂର୍ବ, ପଶ୍ଚିମ, ଦକ୍ଷିଣ ପରେ ଏବେ ଉତ୍ତର ଦ୍ୱାରରେ ବେଆଇନ ଖନନ କାର୍ଯ୍ୟ କଲେଣି, ଯେଉଁଥିପାଇଁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିଭିନ୍ନ ସଂଗଠନ ମଧ୍ୟ ରାଜରାସ୍ତାକୁ ଆସିଲେଣି। ଏହାରି ଭିତରେ ଶ୍ରୀମନ୍ଦିର ବଞ୍ଚାଅ ନାଁରେ ସପ୍ତାହବ୍ୟାପୀ ୧୪ରୁ ୨୦ ପର୍ଯ୍ୟନ୍ତ, ୨୦ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ୧୪ ଏପ୍ରିଲ ଆଜିଠାରୁ ନିଜ ନିଜ ଡିଜିଟାଲ ମିଡିଆ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟେଲିଗ୍ରାମ ଆଦିର ଡିପି ଓ କଭର ଫଟୋକୁ ପରିବର୍ତ୍ତନ କରନ୍ତୁ। ୧୫ ଏପ୍ରିଲ ଶୁକ୍ରବାର ଦିନ ପ୍ରୋଟେଷ୍ଟ ପୋଷ୍ଟର ହାତରେ ଧରି ଡିଜିଟାଲ ମିଡିଆରେ ଅପଲୋଡ୍ କରନ୍ତୁ। ୧୬ ଏପ୍ରିଲ ଶନିବାର ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ରେ ସାମିଲ ହୁଅନ୍ତୁ। ୧୭ ଏପ୍ରିଲ ରବିବାର ଦିନ ଜଗନ୍ନାଥ ଷ୍ଟକ ପାଠ କରିବାକୁ ଅନୁରୋଧ କରୁଛୁ। ଏହାର ଭିଡିଓ ତିଆରି କରି ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। ୧୮ ଏପ୍ରିଲ ସୋମବାର ଦିନ କଳା ଦିବସ ପାଳନ କରାଯିବ। ଯେଉଁଠି ଥାନ୍ତୁ, କଳା ବ୍ୟାଚ୍ ପରିଧାନ କରନ୍ତୁ। ସନ୍ଧ୍ୟା ୭ଟା ୩୦ରୁ ୮ଟା ପର୍ଯ୍ୟନ୍ତ ଲାଇଟ୍ ଅଫ୍ କରନ୍ତୁ। ଏହାର ଫଟୋ ପୋଷ୍ଟ କରନ୍ତୁ। ସେହିପରି ୯ ଏପ୍ରିଲ ଦିନ ବ୍ୟକ୍ତିଗତ ହେଉ କି ସାମୂହିକ ଭାବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଇମେଲ୍ ସହ ପତ୍ର ଲେଖନ୍ତୁ। ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ପଠାଇ ପାରିବେ। ଏହାର ମଧ୍ୟ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। ଏବଂ ଶେଷ ତଥା ସପ୍ତମ ଦିନ ପର୍ଯ୍ୟନ୍ତ, ସପ୍ତମ ଦିନରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ କରନ୍ତୁ। ସନ୍ଧ୍ୟାରେ ନିଜ ଘରେ କିମ୍ବା ସାର୍ବଜନୀନ ସ୍ଥାନରେ ଦୀପଦାନ କରିବା। ପ୍ରତ୍ୟେକଟି ପୋଷ୍ଟିଂ ସମୟରେ #SaveJagannathaSrimandirPuriକୁ ନିଶ୍ଚୟ ବ୍ୟବହାର କରିବା। ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ପାଇଁ ବଡ଼ ଖବର ଆପଣଙ୍କୁ ନିବେଦନ କରୁଛି। ଆସନ୍ତୁ, ଏହି ଅଭିଯାନରେ ସାମିଲ ହୁଅନ୍ତୁ, ଶ୍ରୀମନ୍ଦିରକୁ ସୁରକ୍ଷିତ ରଖନ୍ତୁ।